ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ବାଇକାର ବ୍ଲଗ ଇଣ୍ଡିଆର ନୂଆ ବର୍ଷରେ ନୂଆ ଷ୍ଟକ୍ ପଏଣ୍ଟରେ ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଥରେ ନୂଆ ଭିଡ଼ିଓରେ। ତ ଯେଉଁମାନେ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଯଦି ମୋର ପର୍ସନାଲ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନୋଟ୍ କରନ୍ତୁ ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ କି ଆକ୍ଚୁଆଲି ଅଣ୍ଡର ଲକ୍ଷେ ଟଙ୍କା ଭିତରର ଗାଡ଼ିର ଇନ୍ ଡିଟେଲ୍ସ ଭିଡ଼ିଓ ମୁଁ ତା ଦେହରେ କରୁଛି। ଜଲ୍ଦି ଜଲ୍ଦି ସେ ଚ୍ୟାନେଲକୁ ମଧ୍ୟ ପଳେଇ ଆସନ୍ତୁ। ଆଉ ସବୁଠୁ ବଡ଼ କଥା, ନୂଆ ବର୍ଷରେ ଆମର ଚେଷ୍ଟା ରହିବ କି ସବୁଦିନ ନୂଆ ନୂଆ ଷ୍ଟକ୍ ପଏଣ୍ଟ, ନୂଆ ନୂଆ ଗାଡ଼ି, ନୂଆ ନୂଆ ମଡ଼େଲ, ନୂଆ ନୂଆ ଭେରାଇଟିଜ୍ର ଗାଡ଼ି ସ୍ପେଶାଲି ଆପଣମାନଙ୍କ ପାଇଁ ମୁଁ ନେଇକି ପଳେଇ ଆସିଛି। ସେଇଭଳି ଭାବରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ପ୍ରତାପ ନଗରୀ, ମାନେ ଭୁବନେଶ୍ୱରରୁ କଟକ ଆସିବା ବାଟରେ ଆପଣ ପ୍ରତାପ ନଗରୀ ଜଷ୍ଟ ପୂର୍ବରୁ ଟୟୋଟା ସୋରୁମ୍ ପରେ ପରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ ସବୁଠୁ ବଡ଼ ସୋରୁମ୍ କାର୍ ଆଇକନିକ୍। ଆଉ ଯୋଉଠିକି ଆପଣ ଭେରାଇଟିଜ୍ ଅଫ୍ ଗାଡ଼ି ଦେଖିବେ। ପାଖାପାଖି ଆଜି ଗାଡ଼ି ଦେଖିବା 20, 22 ଖଣ୍ଡ, 25 ଖଣ୍ଡ ଗାଡ଼ି ଆମେ ଦେଖିବା, ଯେଉଁଥିରେ ଆକ୍ଚୁଆଲି ପେଟ୍ରୋଲ ଡିଜେଲ ଭେରାଇଟି ଆରମ୍ଭ କରି 7 ସିଟର, 9 ସିଟର ପର୍ଯ୍ୟନ୍ତ ଗାଡ଼ି ଆପଣମାନେ ଦେଖିଦେବେ। ତା ପୂର୍ବରୁ ଯଦି ଆପଣ ଆସୁଛନ୍ତି, ସାଙ୍ଗରେ ମଧ୍ୟ ମେକାନିକ୍ ନେଇକି ଆସିପାରିବେ, କାହିଁକି ନା ଗାଡ଼ିର ଜେନ୍ୟୁନିଟି ଚେକ୍ କରିବା ତ ନିହାତି ଦରକାର। କାହିଁକିନା ପଇସା ଯେଉଁଠି ଦିଆ ଭାଇ, ଲକ୍ଷ୍ମୀ ଯେଉଁଠି ଯାଉଛନ୍ତି, ତ ଆଉ ଗୋଟେ ଲକ୍ଷ୍ମୀ ଯଦି ଆସୁଛନ୍ତି, ତାହେଲେ ଜେନ୍ୟୁନିଟି ଚେକ୍ କରିବା ନିହାତି ଦରକାର। ତା ସହିତ ନୂଆ ବର୍ଷର ଅଫର୍ସ କ'ଣ ରହିବ, କ'ଣ ଫାସିଲିଟି ରହିବ, ଡକ୍ୟୁମେଣ୍ଟସ୍ ଉପରେ କ'ଣ ରହିବ, ସବୁର ଇନ୍ ଡିଟେଲ୍ସ ଭିଡ଼ିଓ ଆଜି ଏ ଭିଡ଼ିଓରେ ପାଇପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ବାଇକାର ବ୍ଲଗ ଇଣ୍ଡିଆରେ ଦେବାଶିଷ ସହିତ। ତ ଭାଇମାନେ, ଆମ ସହିତ ଆଜି ଆସି ପହଞ୍ଚିଗଲେ ପ୍ରଥମ ଥର ପାଇଁ ରାଜେଶ ଭାଇ କାର୍ ଆଇକନିକ୍ ତରଫରୁ। ରାଜେଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ ଅଛି।
ଭାଇ ଆଜି ଭାରି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, କାହିଁକିନା ଶୀତ ଦିନିଆ ପାଗରେ ସବୁ ହ୍ୟାଣ୍ଡସମ୍ ହିଁ ଦେଖାଯାଆନ୍ତି। ତା ସହିତ ଗାଡ଼ି କିଛି ନୂଆ ସବୁ ଆସିଛି, ସେଥିପାଇଁ ମୁହଁରେ ଲଡୁ ଭଳିଆ ହସଟା ଫୁଟୁଛି। ତ ରାଜେଶ ଭାଇ, ଗାଡ଼ି ଆଜି କେତେ ଖଣ୍ଡ ଦେଖିବା?
ଗାଡ଼ି ଆମେ 20ରୁ 22 ଖଣ୍ଡ ଦେଖିବା। ସୁଇଫ୍ଟ ନେଇ ଗ୍ରାଣ୍ଡ i10, i20, Brezza, ତାପରେ ଆମର ରହିବ ବୋଲେରୋ 7 ସିଟର, ଇଟିଓସ୍, ହୋଣ୍ଡା ସିଟି ସନରୁଫ ମଡେଲ, ପ୍ଲସ୍ ଆଉ ରହିଲା କ'ଣ ଡିଜାୟାର, ଇକୋ, ସବୁ କିଛି ଆମର ଭେରାଇଟି ଟାଇପର ଗାଡ଼ି ଦେଖିବା ପାଇଁ।
ଏର୍ଟିଗା, ଇକୋ, ଓମିନି ସବୁ ମିଳିଯିବ। ତ ଆଜି ପାଖାପାଖି ଗାଡ଼ି ଆପଣ ଦେଖିବେ 20ରୁ 25 ଖଣ୍ଡ ଗାଡ଼ି, ଯେଉଁଥିରେ ଆକ୍ଚୁଆଲି ସବୁ ଭେରାଇଟିଜ୍ ଅଫ୍ ଗାଡ଼ି ରହିବ। ଯେଉଁମାନେ ପେଟ୍ରୋଲ ଖୋଜୁଛନ୍ତି ପେଟ୍ରୋଲ, ଯେଉଁମାନେ ଡିଜେଲ ଖୋଜୁଛନ୍ତି ଡିଜେଲ, ଯେଉଁମାନେ ମୋତେ ଖୋଜୁଛନ୍ତି ବାଇକାର ବ୍ଲଗ, ଆଉ ଯେଉଁମାନେ ଡିଲରସିପ୍ ଖୋଜୁଛନ୍ତି କାର୍ ଆଇକନିକ୍। ତ ଭାଇମାନେ, ଆଜିର ଷ୍ଟକ୍ ଭିଡ଼ିଓ ଷ୍ଟାର୍ଟ କରିବା। ମିନିମମ୍ ବଜେଟ୍ କେତେ ଅଛି ସବୁଠୁ ଲୋ?
ସବୁଠୁ ଲୋ ଆମର ବର୍ତ୍ତମାନକୁ ଅଛି 4 ଲକ୍ଷ, 4 ଲକ୍ଷ
4 ଲକ୍ଷ। 4 ଲକ୍ଷ 20ରୁ ଷ୍ଟାର୍ଟ ଅଛି, ବାକି ଅପ୍ ଟୁ କେତେ ପର୍ଯ୍ୟନ୍ତ ହାଇ?
ହାଇଟ୍ 8 ଲକ୍ଷ ଆଜ୍ଞା।
8 ଲକ୍ଷ ପର୍ଯ୍ୟନ୍ତ। ତ 4 ଲକ୍ଷରୁ 8 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଆମେ ଆଜି ଦେଖିଦେବା। ତା ପୂର୍ବରୁ ଯେଉଁମାନେ ଆସୁଛନ୍ତି ଆସନ୍ତୁ, ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ଆମର ହେଲା ଭୁବନେଶ୍ୱର ପଟୁ ଆସିଲେ ନଖରା, ନଖରା ପରେ ତେଲାମପେଣ୍ଠ, ତେଲାମପେଣ୍ଠ ପରେ ଟୟୋଟା ସୋରୁମ, ଟୟୋଟା ସୋରୁମର ସର୍ଭିସ ରୋଡରେ ଓହ୍ଲେଇ ଯିବେ। ସର୍ଭିସ ରୋଡ ଗୋଟେ 20-40 ମିଟର ଆଇଲା ପରେ ଦେଖାଯିବ ଆପଣଙ୍କୁ କାର ଆଇକନିକ୍।
କାର ଆଇକନିକ୍ ମାନେ ଇସ୍ପିରିଟ୍ ଟୟୋଟା ଅଛି।
ସ୍ପିରିଟ୍ ଟୟୋଟା ପରେ ପରେ।
ଟୟୋଟା ପରେ ପରେ ଜଷ୍ଟ ଫିଲ୍ଡ ପରେ ବଡ଼ ଫିଲ୍ଡଟା ଅଛି, ଫିଲ୍ଡକୁ ଲାଗିକି ପୁରା କାର ଆଇକନିକ୍ ଅଛି।
ଆଉ କଟକ ପଟୁ ଆସିଲେ ଆମର ପ୍ରତାପ ନଗରୀ ଢାକୁଲାଇ ମନ୍ଦିର ଗେଟ୍, ତାପରେ ସେଠୁ ସର୍ଭିସ ରୋଡ ଓହ୍ଲେଇରେ ଅପୋଜିଟ ସାଇଡରେ ନୂଆଗଡ଼ ଯୋଉ ଖେଳ ପଡ଼ିଆ ଅଛି, ପ୍ଲେ ଗ୍ରାଉଣ୍ଡ ଅଛି, ସେଇ ସାଇଡରେ ଆସିଲେ
ଢାକୁଲାଇ ମନ୍ଦିର, ହଁ। ସେଇ ପ୍ଲେ ଗ୍ରାଉଣ୍ଡ ଯୋଉ ଅଛି, ପ୍ଲେ ସାଇଡରେ ମିଳିଯିବ। ଓକେ, ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ତ ସବୁଠୁ ବେଷ୍ଟ ଭିଡ଼ିଓ କାର୍ ଆଇକନିକ୍ ତରଫରୁ। 2 ମାସ ତଳେ ଭିଡ଼ିଓ ହେଇଥିଲା, ବର୍ତ୍ତମାନ ନୂଆ ବର୍ଷରେ 24ରେ ହେଇଥିଲା, ଏବେ 25 ଭସାଣି କରିଦେଲୁ। ଏବେ ବର୍ତ୍ତମାନ ନୂଆ ପୂଜା ଆରମ୍ଭ କରିବା କାର ଆଇକନିର ସୁପର ଷ୍ଟକ୍ ଭିଡ଼ିଓ ବାଇକାର ବ୍ଲଗ ଇଣ୍ଡିଆ। ତ ଫାର୍ଷ୍ଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିଦେବା। କାର୍ ଆଇକନିକରେ ଆମେ ଅଛୁ, ଆମ ସହିତ ଅଛି ରାଜେଶ ଭାଇ। ପ୍ରଥମ ଗାଡ଼ି ଆସିଗଲା ଗ୍ରାଣ୍ଡ i10 silver metallic. କେବେର କ'ଣ ଗାଡ଼ି ରହିଛି ଭାଇ?
ଗ୍ରାଣ୍ଡ ଆଇଟେନ୍ ଇଏ ଆପଣଙ୍କର ଅଛି 2017 ସ୍ପୋର୍ଟସ ମଡେଲ। ଯୋଉଟା କି ଆପଣଙ୍କର ଅଛି 4,20,000।
ସିଲଭର ମେଟାଲିକ କଲର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି।
OD 05 Cuttack registration.
OD 05 Cuttack registration ଗାଡ଼ି।
ଓକେ, 1.2 ମାନେ 1200 ସିସିର ଗାଡ଼ି।
ଆଜ୍ଞା।
ତ ଟାୟାର ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଗୁଡ଼ାକ ପାଖାପାଖି 60-70% ଟାୟାର ଅଛି। ଭିତରେ ଆପଣଙ୍କର ଡୁଆଲ ଟୋନ୍ର ଇଣ୍ଟେରିୟର ପ୍ଲସ୍ ଡୁଆଲ ଟୋନ୍ର ସିଟ୍ ଆପଣ ଦେଖିବାକୁ ପାଇବେ। ତା ଦେହରେ ହେଡ଼ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ସ୍ପୋର୍ଟସ ମଡେଲ ଯେହେତୁ ଅଛି, ଏୟାର ବ୍ୟାଗ୍ ଆମେ ଦୁଇଟା ପାଇଯିବା।
ଆଜ୍ଞା।
ଓକେ, ତାପରେ ରହିଲା କିଲୋମିଟର କେତେ କ'ଣ ରନିଂ ହେଇଛି?
କିଲୋମିଟର ଇଏ 55,000ରୁ 60,000 କିଲୋମିଟର
ଭିତରେ ରନିଂ ହେଇଛି। ମାଇଲେଜ ଯଦି ଦେଖିବା, ପେଟ୍ରୋଲ ଭାରିଏଣ୍ଟ ଅଛି, ତାହେଲେ 17-18 ମାଇଲେଜ।
17-18 ମାଇଲେଜ ଆପଣ ଇଜିଲି ପାଇଯିବେ।
ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
4,20,000।
4 ଲକ୍ଷ 20, ଯୋଉଟା କି ଆକ୍ଚୁଆଲି ଆମର ଷ୍ଟାର୍ଟିଂ ଇଏରୁ।
ଷ୍ଟାର୍ଟିଂ।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ
ଷ୍ଟାର୍ଟିଂ ଆମର ଅଛି ଆଉ ଗୋଟେ ଇକୋ ଅଛି, ମାରୁତି ଇକୋ।
ଓମିନି।
ଓମିନି।
ଓମିନି ଅଛି।
ମାରୁତି ଓମିନି ଅଛି। 2,90,000।
2,90,000, ମାନେ 2.90ରୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଗାଡ଼ି। ବର୍ତ୍ତମାନ ସେକେଣ୍ଡ ଗାଡ଼ି ଆମର ଆସିଗଲା ଓମିନି, ଯାହାକୁ କୁହାଯିବ ଆମେ କିଡନାପ ଗାଡ଼ି, କାହିଁକିନା ଚଳଚ୍ଚିତ୍ର ମୁଭିରେ ଯେତେବେଳେ କିଡନାପ କରିବାକୁ ହୁଏ, ସେତେବେଳେ ଓମିନି ଦରକାର ହୁଏ। କିନ୍ତୁ ଆମେ ମଜା କରୁଥିଲୁ, କିନ୍ତୁ ଆପଣଙ୍କ ବିଜନେସ୍ ପାଇଁ ଓମିନି ହେଉଛି ସବୁଠୁ ବେଷ୍ଟ ଗାଡ଼ି, ଯୋଉଟାକି ଆକ୍ଚୁଆଲି ଆପଣଙ୍କର 7 ସିଟର ଗାଡ଼ି ରହିବ। 7 ସିଟର, ଫାଷ୍ଟ ଓନର ଅଛି?
8 ସିଟର।
8 seater।
8 ସିଟର।
ଆଚ୍ଛା, ମୁଁ ଗୋଟେ କମେଇ ଦେଲି କି?
ଆପଣ ଓମିନିରେ କମର୍ସିଆଲ ନମ୍ବର ଅନ୍ୟ କୋଉଠି ପାଇବେ, କାରଣ ଇଏ ପ୍ରାଇଭେଟ ନମ୍ବର ବି ଆହୁରି ଆପଣଙ୍କର ଅଛି।
ପଟିଆ ରେଜିଷ୍ଟ୍ରେସନ।
ଆଜ୍ଞା।
ଓକେ, ତ 8 ସିଟର ଗାଡ଼ି ରହିବ, କାହିଁକିନା ୟା ଦେହରେ ତ ହିରୋ ବସିବନି, ହିରୋ ଗୋଡ଼ଉଥିବ ନା, ଗୁଣ୍ଡା ସବୁ ୟା ଦେହରେ ଥିବେ। ତ ବର୍ତ୍ତମାନ ଗାଡ଼ି ରହିଲା 8 ସିଟର ଗାଡ଼ି ଯେହେତୁ ଅଛି, ପଟିଆ ରେଜିଷ୍ଟ୍ରେସନ ଗାଡ଼ି, ଓମିନି ଇ ମଡେଲଟା ଅଛି, ଓମିନି ଇ। ଟାୟାର କଣ୍ଡିସନ ଦେଖି ଦିଅନ୍ତୁ, ବେଷ୍ଟ କଣ୍ଡିସନର ଟାୟାର ଆପଣଙ୍କୁ ମିଳିଯିବ। ବାକି କିଲୋମିଟର କେତେ କ'ଣ ରାଜେଶ ରନିଂ ହେଇଛି?
କିଲୋମିଟର ଇଏ ବି ବେଶୀ ନାହିଁ, 55,000ରୁ 52,000 କିଲୋମିଟର।
52,000 କିଲୋମିଟର ରନିଂ ହେଇଛି। ଯେଉଁମାନେ ବିଜନେସ୍ ପାଇଁ ଖୋଜୁଛନ୍ତି କିମ୍ବା ସ୍କୁଲରେ ଗାଡ଼ି ଲଗାଇବାକୁ ଚାହୁଁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିର, ଛୋଟ ଆମର ପ୍ଲେ ସ୍କୁଲ ହେଇଗଲା, ଛୋଟ ପିଲାଙ୍କୁ ନବା ଆଣିବା ହେଇଗଲା, କିନ୍ତୁ ବିଜନେସ୍ ଯଦି ଆପଣଙ୍କର ଅଛି କପଡ଼ା ନବା ଆଣିବା କରିବା ପାଇଁ, ସବୁ କରିବା ପାଇଁ, ତାହେଲେ ଓମିନି ଗାଡ଼ି ଆଉ ଇକୋ ଗାଡ଼ି ସବୁଠୁ ବେଷ୍ଟ ମାଧ୍ୟମ, କାହିଁକି ନା ଏ ଗାଡ଼ି ହେଉଛି ମାରୁତି ବ୍ରାଣ୍ଡ, ଯେଉଁଥିରେ କି ଆକ୍ଚୁଆଲି ଆପଣଙ୍କର ମେଣ୍ଟେନାନ୍ସ ନାହିଁ।
ମେଣ୍ଟେନାନ୍ସ କମ୍, 2019ର ଇଏ ଫାଷ୍ଟ ଓନର ବି ଆପଣଙ୍କର ପାଇଯିବେ।
ତ ଗାଡ଼ିର ପ୍ରାଇସ୍ ଆମର 2 ଲକ୍ଷ 2,90,000।
2,90,000।
ଓକେ, ତ ଓମିନି ପରେ ଆମେ ପଳେଇ ଆସିବା, କାର ଆଇକନିକରେ ଆମେ ଅଛୁ ଆଉ ଆମ ସହିତ ଗାଡ଼ି ପୁରା 20-25 ଖଣ୍ଡ ଗାଡ଼ି ରହିଛି। ଥାର୍ଡ ଗାଡ଼ି ଆସିଗଲା ବ୍ରିଜା। କେବେର ଗାଡ଼ି?
ବ୍ରିଜା ଇଏ ଅଛି 2017 ଟପ୍ ମଡେଲ ଜେଡିଆଇ ପ୍ଲସ୍। ଯୋଉଟା କି ଆପଣ ଆଲୟ ସହ ପୁସ୍ ବଟନ୍ ଷ୍ଟାର୍ଟ, ଏୟାର ବ୍ୟାଗ୍ ବି ପାଇଯିବେ, ପ୍ରୋଜେକ୍ଟର ଲାଇଟ୍ ବି ଆପଣ ପାଇଯିବେ।
ତ ଏଇଟା ଜେଡିଆଇ
ଇଏ ଆମର ଅଛି, ସେକେଣ୍ଡ ଓନର ବି ଅଛି।
ଆଚ୍ଛା, ତ ୟା ଦେହରେ ଯଦି ଫାସିଲିଟି ଆଜ୍ଞା, ଯଦି ଫାସିଲିଟି ଆମେ ଦେଖିବା, ପ୍ରଥମ କଥା ହେଉଛି ଗାଡ଼ି ହେଉଛି 2000 17ର ଫାଷ୍ଟ ଓନର ଗାଡ଼ି ଅଛି।
ଡୁଏଲ ଟୋନ୍ ପାଇବେ। 17।
ତ ଗାଡ଼ି Second owner, okay.
Second.
ଜେଡିଆଇ ପ୍ଲସ୍ ଅଛି, OD 08 RTO। କେବେ କୋଉଠିକାର ରହିଛି?
ଏଇଟା କନ୍ଧମାଳ।
କନ୍ଧମାଳ ଆରଟିଓ। ତ ଜେଡିଆଇ ପ୍ଲସ୍ ମାନେ ପୁରା ଟପ୍ ଏଣ୍ଡ ଭାରିଆଣ୍ଟ, ଯେଉଁଟାକି ପ୍ରଥମ କଥା ହେଉଛି ଡୁଆଲ ଟୋନ୍ରେ ପାଇବେ, ବ୍ଲାକ୍ ଆଉ ମେରୁନ୍ କଲର୍ର ଗାଡ଼ି। ତା ଦେହରେ ଆପଣଙ୍କର ଆଲୟ ହ୍ୱିଲ୍ ରହିଯିବ, ପାୱାର ମିରର ରହିଯିବ, ସେଣ୍ଟ୍ରାଲ ଆପଣଙ୍କର ରେୟାର ଏସି ଭେଣ୍ଟସ୍ ରହିଯିବ, touch screen infotainment system, steering mounting control, roof rail ରହିଯିବ। ପଛପଟେ ଆପଣ କ୍ୟାମେରା ପାଇବେ, ସେନ୍ସର ପାଇଯିବେ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ପାଇଯିବେ, ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ମଧ୍ୟ ପାଇଯିବେ। ଆଉ ଡିଜେଲ ଭାରିଆଣ୍ଟ ମାରୁତି ଗାଡ଼ି ମାନେ ମାଇଲେଜ ବି ବଢ଼ିଆ। ମାଇଲେଜ କେତେ ଘଣ୍ଟା ରହିବ ଭାଇ?
ମାଇଲେଜ ଆପଣଙ୍କର ରହିବ 22ରୁ 25।
22ରୁ 25 ଆପଣ ମାଇଲେଜ ରହିବ। ତାପରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ମଧ୍ୟ ଅଛି। ଶୀତ ଦିନ ଯେହେତୁ କାକର ପଡ଼ିଥିବ, ତେଣୁକରି କାକରକୁ ଦୂରେଇ ଦିଅନ୍ତୁ ଆଉ ସବୁଠୁ ବେଷ୍ଟ ଗାଡ଼ି ବର୍ତ୍ତମାନ ନେଇଯାଆନ୍ତୁ ମାରୁତିର ଜେଡିଆଇ ପ୍ଲସ୍ ବ୍ରିଜା। ପ୍ରାଇସ୍ କେତେ ରଖିଛି?
ପ୍ରାଇସ୍ ଆମର ଅଛି 5,90,000।
5,90,000 ଟଙ୍କା। ଓକେ, ତ ବର୍ତ୍ତମାନ ବ୍ରିଜା ପରେ ଆମେ ପଳେଇ ଆସିବା ଭାଇ, stability, security, safety, Indian company, ଆଉ ସିଏ ପୁଣି ଆଫ୍ଟର ମାର୍କେଟର ଆଲୟ ହ୍ୱିଲ୍ ଲାଗି ଅଛି, ଡୁଆଲ ଟୋନ୍ ହ୍ୱାଇଟ୍ ଆଉ ବ୍ଲାକ୍ କଲରରେ, XUV 300।
300।
କେବେର କ'ଣ ଗାଡ଼ି ରହିଛି?
ଇଏ XUV 300 ଅଛି ଆମର 2020 ମସିହାର ଫାଷ୍ଟ ଓନର, 44 ମଡେଲ। ଆଜ୍ଞା, ଇଏ ଆମର ଅଛି 7,70,000।
ଇଏ ବର୍ତ୍ତମାନ ହେଉଛି 18, OD 18 ମାନେ କୋଉଠି ଗାଡ଼ି?
ରାୟଗଡ଼ା।
ରାୟଗଡ଼ା ଆରଟିଓ।
ଆଜ୍ଞା।
ତା ଦେହରେ ପୁଣି 18 ସହିତ 19 ଯୋଡ଼ି ହେଇଗଲା, ମାନେ 18 ଆରଟିଓ ରେଜିଷ୍ଟ୍ରେସନ ସହିତ 0019, ଗୋଟେ ବଢ଼ିଆ ୟୁନିକ୍ ନମ୍ବରରେ ଗାଡ଼ି ଆପଣ ପାଇବେ। ଧଳା ଆଉ ବ୍ଲାକ୍ ଟୋନ୍ରେ ଆପଣ ପାଉଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଆଫ୍ଟର ମାର୍କେଟରେ ଗୋଟେ ବଢ଼ିଆ ପାଖାପାଖି 60-70 ହଜାର ଟଙ୍କାର ଆଲୟ ହ୍ୱିଲ୍ ଲାଗିଛି ଗାଡ଼ିରେ। ତାପରେ କ୍ରୋମ୍ ଫିନିସ୍ ଆପଣ ରହିଯିବ, ଡୋର୍ ପ୍ୟାନେଲ୍ ରହିଗଲା, ତାପରେ ରହିଲା ଆପଣ ହ୍ୟାଣ୍ଡେଲ୍ ବାର୍ ରହିଗଲା। ଏଥିରେ ଆପଣଙ୍କର ଭିତରେ ଯଦି ଦେଖିବେ ଆପଣ ବ୍ଲୁଟୁଥ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ରହିଯିବ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ମଧ୍ୟ ରହିଯିବ। ପଛପଟେ ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ଚାରିଟାକ ଟାୟାର ପାଖାପାଖି 60% ଟାୟାର ଆପଣଙ୍କର ଆଭେଲେବୁଲ୍ ଅଛି। ତ ଗାଡ଼ିର ପ୍ରାଇସ୍ ଯଦି କହିବା, କେତେ ପ୍ରାଇସ୍ ଅଛି କହିଲେ?
7,70,000।
7,70,000 ଟଙ୍କା ଗାଡ଼ିର ଆପଣଙ୍କର ପ୍ରାଇସ୍ ଅଛି। ଡୁଆଲ ଇଣ୍ଟେରିୟର ଆପଣ ପାଇଗଲେ ମହିନ୍ଦ୍ରା। ମହିନ୍ଦ୍ରା ପରେ ଆମେ ପଳେଇ ଆସିବା ଭଳି
ଇଏ ଆମର ଆହୁରି ଡିଜେଲ ମଡେଲ ଅଛି, ଯୋଉଟା କି ମାଇଲେଜ ଅଛି 25।
ଆଚ୍ଛା, ଏଇଟା ଡିଜେଲ ଭାରିଏଣ୍ଟ।
Diesel variant.
ତା ମାନେ ଆପଣ ମାଇଲେଜ ବି ବଢ଼େ।
ମାଇଲେଜ 25।
ମାଇଲେଜ ଆଉ ପିକଅପ୍।
Pickup.
ମିଳିଯିବ। ଓକେ, ତାପରେ ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ବ୍ରାଣ୍ଡ ଯଦି ଚେଞ୍ଜ ନଥାଏ ଆଉ ଗାଡ଼ି କିଣିବାର ଲାଭ କ'ଣ? ଆସନ୍ତୁ, ଯେମିତି ଆପଣ ଗାଡ଼ି କିଣୁଛନ୍ତି, ପଇସା ଦେଉଛନ୍ତି, ତା ସହିତ କାର୍ ଆଇକନିକ୍ ମଧ୍ୟ ତାର ମଡେଲ୍ସ ଆଭେଲେବଲ୍ ରଖିଦେଇଛି, ବ୍ରାଣ୍ଡ ଆଭେଲେବଲ୍ ରଖିଦେଇଛି। ଆଉ ଏବେ ଆସିଗଲା ହଣ୍ଡା, ସେ ପୁଣି WR-V ସନରୁଫ୍।
ଆଜ୍ଞା, ଇଏ ଅଛି 2018 ମଡେଲ, 2018 ସନରୁଫ୍ ମଡେଲ। WR-V top model. Petrol version ଅଛି। ଇଏ ଆମର ଅଛି 6,20,000।
6,20,000 ଟଙ୍କା, ସନରୁଫ୍ ମଡେଲ ଆପଣ ଦେଖନ୍ତୁ। ତ ଟପ୍ ଏଣ୍ଡ ମଡେଲ ଯେହେତୁ ଅଛି, ସବୁ ଫାସିଲିଟି ଅଛି। କ'ଣ କ'ଣ ଫାସିଲିଟି ଭାଇ ମିଳିବ?
ଫ୍ୟାସିଲିଟି ଆପଣ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ଫ୍ୟାସିଲିଟି ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ସନରୁଫ୍ ପାଇଯିବେ ଆପଣ। ମାଇଲେଜ ବି ଆପଣଙ୍କର 18ରୁ 20 କିଲୋମିଟର।
18ରୁ 20 ଆପଣଙ୍କର ମାଇଲେଜ ରହିଯିବ। ସିସି ଏଇଟା କେତେ ଅଛି? 14 ସିସି?
ଆଜ୍ଞା।
14 ସିସି, ଡିଜେଲ ଅଛି ନା ପେଟ୍ରୋଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି। ତା ମାନେ ଗାଡ଼ି ଦେଖନ୍ତୁ, ହଣ୍ଡାର ଟପ୍ ଏଣ୍ଡ ମଡେଲ ମାନେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ହଉ, ସନରୁଫ୍ ନେଇକି ଆପଣ camera, touch screen, steering mounting control, ତାପରେ central locking, rear AC vents, ସବୁ ଜିନିଷ ଆପଣ ପାଇବେ। ଏୟାର ବ୍ୟାଗ୍ ମଧ୍ୟ ଆପଣ ଚାରିଟା ଏୟାର ବ୍ୟାଗ୍ ପାଇଯାଉଛନ୍ତି। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଅଛି ଆମର ଏଇଟା 6,20,000।
6,20,000 ଟଙ୍କା।
ଆଜ୍ଞା।
ତ WR-V ଆମେ ଦେଖିଦେଲେ। ବର୍ତ୍ତମାନ ଆମେ ଆମ ପାଖରେ ବର୍ତ୍ତମାନ 5 ନମ୍ବର ଗାଡ଼ି ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ଗାଡ଼ି ପଳେଇ ଆସିବା ମାରୁତି ଇକୋ, ଯୋଉଟା କୁହନ୍ତି ଆକ୍ଚୁଆଲି କମର୍ସିଆଲ ପାଇଁ ଦରକାର। କେବେ କ'ଣ ଗାଡ଼ି ଅଛି?
ଇଏ ମାରୁତି ଇକୋ 2020 ମସିହାର ଅଛି, 5 ସିଟର ଗାଡ଼ି। ତାକୁ ମୁଭ୍ ହେଇଛି 7 ସିଟରକୁ।
ତା ମାନେ ଏସି ମିଳିଯିବ?
ଏସି ବି ଅଛି, ଇନବିଲ୍ଟ ଏସି, କମ୍ପାନୀ ଏସି। ଆଜ୍ଞା।
ତ ସିଟ୍ କଭର ଦେଖନ୍ତୁ, ବଢ଼ିଆ ସିଟ୍ କଭର ଆପଣ ଲାଗିଛି। 5 ସିଟର ଗାଡ଼ିରେ ଇକୋରେ ଏସି ଆସେ, 7 ସିଟର ଏସି ଆସେ ନାହିଁ। କିନ୍ତୁ ସବୁଠୁ ବଢ଼ିଆ ଫାସିଲିଟି ହେଉଛି ଇକୋ ଅଛି, ସେ ପୁଣି କମର୍ସିଆଲ ବେପାର ପାଇଁ ପୁରା ରେଡ଼ି ହେଇକି ଗାଡ଼ି ଅଛି। ଇୟର କେବେର ଅଛି ଭାଇ?
2020ର।
2020ର, 2020ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
କିଲୋମିଟର କେତେ ଚାଲିଛି?
କିଲୋମିଟର 48,000।
48,000, ଅଣ୍ଡର 50,000 ଗାଡ଼ି ଅଛି। ତ ଗାଡ଼ି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ ପାଇଯିବେ। ତା ଦେହରେ ଆପଣଙ୍କର ରହିଲା 5 ସିଟର ଏସି ଆସେ, କିନ୍ତୁ ଏଇଟା 7 ସିଟର କନଭର୍ସନ ହେଇଯାଇଛି। ପ୍ରାଇସ୍ କେତେ ରଖିଦେବା?
4,30,000।
4,30,000। ଓକେ, ନେଗୋସିଏସନ ତା ଉପରେ ହେଇପାରିବ।
ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ 80ରୁ ଲକ୍ଷେ ଦେଲେ।
80ରୁ ଲକ୍ଷେ 20 ଭିତରେ।
ଆଜ୍ଞା।
ଓକେ, ନେକ୍ସଟ ଆମେ ପାଇଯିବା, ଆମେ ଦେଖିଥିଲେ ଧଳା କଲର ଗ୍ରାଣ୍ଡ i10 metallic colour, ଏବେ ଆସିଯିବା ବର୍ତ୍ତମାନ ଗୋଟେ ଗ୍ରେ ମେଟାଲିକ୍। କେବେ କ'ଣ ଗାଡ଼ି ରହିଛି ଏଇଟା? କେବେର ଅଛି?
ଇଏ ଅଛି 2017 ମସିହାର ସ୍ପୋର୍ଟସ ମଡେଲ। ସିଏ ଅଛି ସିଲଭର, ଇଏ ଅଛି ଗ୍ରେ।
ଇଏ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ବି ପେଟ୍ରୋଲ ଅଛି ଆମର।
ଇଏ ବି ପେଟ୍ରୋଲ ଅଛି।
ହଁ, ସେମ୍ ପେଟ୍ରୋଲ ଅଛି, ମଡେଲ ବି ସେମ୍ ଅଛି।
ଖାଲି କଲର ଚେଞ୍ଜ।
କଲର ବି ଚେଞ୍ଜ, ପ୍ରାଇସ୍ ବି ସେମ୍ ଅଛି।
ପ୍ରାଇସ୍ 4,20,000।
4,20,000। ଆଜ୍ଞା।
ଇଏ ଆପଣ କିଲୋମିଟର କେତେ ଅଛି ଏଇଟା?
ଇଏ ବି ସେଇ 60,000 କିଲୋମିଟର।
ଇଏ ବି 60,000 ଚାଲିଛି।
ଆଜ୍ଞା।
ତ ବର୍ତ୍ତମାନ ଦେଖନ୍ତୁ, ଦୁଇ ଖଣ୍ଡ ଆପଣ କଲର ଅପସନ୍ ଦେଖିବାକୁ ପାଇଲେ ଗ୍ରାଣ୍ଡ i10, ଗୋଟେ ହ୍ୱାଇଟ୍, ଗୋଟେ ଗ୍ରେ ମେଟାଲିକ୍। ତ ବର୍ତ୍ତମାନ ୟାର ବି ପ୍ରାଇସ୍ 4 ଲକ୍ଷ 20 ଅଛି। ନେକ୍ସଟ ଆମେ ଆସିଯିବା ସୁଇଫ୍ଟ। ଇଏ ପୁଣି ZXI model ଅଛି। ଏଇଟା ପୁଣି ନମ୍ବର ଅଛି ପଟିଆ ରେଜିଷ୍ଟ୍ରେସନ, 9699। କେବେ ରକମ?
ଇଏ ଆମର ଅଛି ସୁଇଫ୍ଟ ZXI plus ଅଛି, ପୁରା ଟପ୍ ଭେରିଏଣ୍ଟ।
ପୁରା ଟପ୍ଟା।
ହଁ, ଯୋଉଟା କି ଆପଣ ପୁସ୍ ବଟନ୍ ଷ୍ଟାର୍ଟ ସହ alloy wheel, projector light, plus Air bag, plus company ବେସିସ୍ର ଆପଣ ଓରିଜିନାଲ ଡିସପ୍ଲେ ପାଇଯିବେ, କ୍ୟାମେରା ଇନବିଲ୍ଟ, ରିୟର ୱାଇପର ପାଇଯିବେ।
light. AC vents ମଧ୍ୟ
ଆଜ୍ଞା।
ଆଚ୍ଛା, ରିୟର ୱାଇପର ପାଇଯିବେ, ଏସି ଭେଣ୍ଟ ଏଥିରେ ରିୟରରେ ନଥାଏ। ତ କିନ୍ତୁ ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଯେହେତୁ ଅଛି ଆପଣଙ୍କର, ସିଲଭର ମେଟାଲିକ୍ କଲର ଗାଡ଼ି, କିଲେସ୍ ଏଣ୍ଟ୍ରି ମଧ୍ୟ ଗାଡ଼ିରେ ପାଇଯିବେ। ତା ସହିତ ରହିଲା କିଲୋମିଟର କେତେ?
କିଲୋମିଟର ଆମର 53,000 ସମଥିଙ୍ଗ ଚାଲିଛି।
53,000 ସମଥିଙ୍ଗ।
ଆଜ୍ଞା।
ଓକେ, ଫାଷ୍ଟ ଓନର ଗାଡ଼ି, କେତେ ପ୍ରାଇସ୍ ରଖିବା?
ଇଏ 2019ର ଫାଷ୍ଟ ଓନର ଅଛି, 5,90,000।
5,90,000 ଟଙ୍କା। ଓକେ, ସୁଇଫ୍ଟ ପରେ ଆମେ ପଳେଇବା ZXI plus model ପରେ ଆମେ ପଳେଇ ଆସିବା ବର୍ତ୍ତମାନ i20 elite.
ଇଏ ଆମର ଅଛି i20 Asta.
Asta top end model.
2018। ଆଜ୍ଞା।
କେବେ କ'ଣ ଗାଡ଼ିରେ? 18 ଗାଡ଼ି, ଫାଷ୍ଟ ଓନର?
18, ଫାଷ୍ଟ ଓନର ଅଛି, 5.5 ଲକ୍ଷ ଅଛି।
ଓକେ, ତ କିଲୋମିଟର କେତେ କ'ଣ ରନିଂ ଅଛି ଗାଡ଼ିର?
କିଲୋମିଟର 58,000।
98,000, ଓକେ।
58।
58,000, ଓକେ। ତ ବର୍ତ୍ତମାନ ଦେଖିଦିଅନ୍ତୁ ଗାଡ଼ି ଆପଣଙ୍କର, ଇଏ ଆପଣ ସିଲଭର ମେଟାଲିକ୍ରେ ଅଛି i20 ଆସ୍ତା ଗାଡ଼ି ଅଛି 2018।
ଆଜ୍ଞା।
18 ଗାଡ଼ି। ତ ଗାଡ଼ିରେ ଯଦି ଆସ୍ତା ମଡେଲ ଦେଖିବା, ଆସ୍ତା ହେଉଛି ଟପ୍ ଏଣ୍ଡ ଭାରିଆଣ୍ଟ, ଯେଉଁଥିରେ ଆପଣ alloy wheel, push button start. ଇଏ ଆପଣ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଅଛି। ଓକେ, ପ୍ରାଇସ୍ କେତେ ରଖିବେ?
ନାଇଁ, ଇଏ ଆସ୍ତାରେ ପୁସ୍ ବଟନ୍ ଷ୍ଟାର୍ଟ ନାହିଁ, ଆସ୍ତା ଚାବି ଷ୍ଟାର୍ଟ।
ଚାବି ଷ୍ଟାର୍ଟ ଅଛି।
ଆଜ୍ଞା।
ଓକେ, ତ ବର୍ତ୍ତମାନ ସେ ମଡେଲ ଆସୁନଥିଲା?
ନାଇଁ।
ଓକେ, ତ ବର୍ତ୍ତମାନ କେତେ ପ୍ରାଇସ୍ ରଖିବା?
ଇଏ 5.5 ଲକ୍ଷ।
5.5 ଲକ୍ଷ। ୟା ଡାଉନ୍ ପେମେଣ୍ଟ?
ନା, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଡାଉନ୍ ପେମେଣ୍ଟ ହେଇଯିବ।
Easily।
ଓକେ, ତ ବର୍ତ୍ତମାନ ଆଉ ଏବେ ଦେଖିଦିଅନ୍ତୁ, i20 second ଆସିଗଲା, ଆଉ ଗୋଟେ ହ୍ୱାଇଟ୍ କଲର ଗାଡ଼ି ଅପସନରେ ଆସିଗଲା।
ହଁ, ଇଏ ଆମର ଅଛି 2017 ଥିଲା i20 Asta optional, ଯୋଉଟା ଆପଣ ପୁସ୍ ବଟନ୍ ଷ୍ଟାର୍ଟ ସହ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ଲାଇଟ୍ ପାଇବେ। କିନ୍ତୁ ଏଇଟା ଜଣେ ଭାଇ ଆଜି ଆସି ସକାଳୁ ବୁକିଂ କରି ପଳେଇ ଯାଇଛି।
ହଁ, ତ ବର୍ତ୍ତମାନ ବୁକିଂ ସେ କରିଥାନ୍ତୁ, କିନ୍ତୁ ବୁକିଂ ପାଇଁ ମନ ଦୁଃଖ କରିବାର ନାହିଁ। ବୁକିଂ ହେଇଯାଉଛି, କିନ୍ତୁ ବେଳେବେଳେ ସିବିଲ୍ ପାଇଁ ବି ମଧ୍ୟ କ୍ୟାନସଲ୍ ହେଇଯାଏ।
କ୍ୟାନସେଲ ହେଇଯାଉଛି।
ତ ତେଣୁକରି ଗାଡ଼ି ଦେଖିଦିଅନ୍ତୁ, ଦୁଇ ଖଣ୍ଡ i20 ଅଛି। ପ୍ରଥମ କଥା ହେଉଛି, ଗୋଟେ ହେଉଛି ଗ୍ରେ ମେଟାଲ, ସିଲଭର ମେଟାଲ, ଗୋଟେ ହ୍ୱାଇଟ୍ କଲର। ଇଏ ହେଉଛି ଓନ୍ଲି ଆସ୍ତା, ଇଏ ହେଉଛି ଆସ୍ତା ଅପସନ୍। ଆଉ ଏ ଦୁଇଟାରେ ଦୁଇଟାକ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି।
ପେଟ୍ରୋଲ।
ଫାଷ୍ଟ ଓନର ଗାଡ଼ି ଆପଣ ରହିଯାଇଛି, ଦୁଇଟାକ ଟପ୍ ଏଣ୍ଡ ମଡେଲ ରହିବ। କିନ୍ତୁ ୟା ଦେହରେ ଆସ୍ତା ଅପସନ୍ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଏଥିରେ କିନ୍ତୁ ଆପଣ ନର୍ମାଲ କି ଷ୍ଟାର୍ଟ ପାଇବେ। ଓକେ, ପ୍ରାଇସ୍ କେତେ ରଖିଦେବା ୟାର?
ଏହାର ପ୍ରାଇସ୍ 5 ଲକ୍ଷ।
5 ଲକ୍ଷ ଟଙ୍କା।
ଆଜ୍ଞା।
ଓକେ, ତ ସେ ଆସ୍ତାଟା କେତେ ଥିଲା?
ଏ 5.5 ଲକ୍ଷ।
5.5।
ସିଏ 2018, ଇଏ 2017।
2017, ଓକେ। ତ ଇୟର ଡିଫରେନ୍ସ ରହିବ।
ଇୟର ଡିଫରେନ୍ସ, ମଡେଲ ବି।
ତ ନେକ୍ସଟ ଆସିଯିବା ଡିଜାୟାର, କେବେ କ'ଣ ରହିଛି?
ଇଏ ଡିଜାୟାର ଅଛି 2020ର, ଫାଷ୍ଟ ଓନର ଅଛି ଆପଣଙ୍କର। ଆଜ୍ଞା, VXI ଅଛି। 6 ଲକ୍ଷ ଅଛି।
Petrol?
Petrol model, petrol variant.
Petrol variant. ତାପରେ ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଆମର ଅଛି ଇଏ 68,000 କିଲୋମିଟର ଅଛି। ଆପଣଙ୍କର ଫିଟନେସ୍ ଠୁ ନେଇକିରି ଇନ୍ସୁରାନ୍ସ ପ୍ଲସ୍ ପରମିଟ୍ ସବୁ ଆପଣଙ୍କର ନଭେମ୍ବର ଯାଏଁ ଭ୍ୟାଲିଡିଟି।
ସବୁ valid ଅଛି। ମାନେ ପେପର ଲାଇନ୍ ସବୁ ଅପଡେଟ୍।
ଅପଡେଟ୍। ଆପଣ ନେବେ, ଡାଇରେକ୍ଟ ଚଲେଇବେ।
ଗାଡ଼ି ଯିଏ ଆସିବ, ଚଲେଇବେ, ଓକେ।
ଆଜ୍ଞା।
ତ ବର୍ତ୍ତମାନ ଦେଖନ୍ତୁ, OD 19 Angul registration ଗାଡ଼ି 6115, ଯେଉଁଥିରେ କି ଆକ୍ଚୁଆଲି ଫାଷ୍ଟ ଓନର ଗାଡ଼ି, ଆପଣ କମ୍ପାନୀ ଫିଟେଡ୍ ସିଟ୍ କଭର ପାଇବେ, VXI model ଅଛି, ମାଇଲେଜ ଆପଣଙ୍କର 17-18 ମାଇଲେଜ ଦେଖେଇବ।
20।
20 ମାଇଲେଜ ଦେଖେଇବ।
20 ମାଇଲେଜ।
ଓକେ, ତ ବର୍ତ୍ତମାନ ଇଏ only petrol?
Only petrol.
Only petrol ଅଛି। କେତେ ପ୍ରାଇସ୍ ରଖିବା ୟାର?
ଏହାର ପ୍ରାଇସ୍ 6 ଲକ୍ଷ।
6 ଲକ୍ଷ ଟଙ୍କା, ଓକେ। ଡିଜାୟାର ପରେ ଆମେ ପଳେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ପିକନିକ୍ର ସିଜନ୍, ପିକନିକ୍ର ଋତୁ, ତ ତେଣୁକରି ଟିକେ ବୋଲେରୋ ଆଡ଼କୁ ନ ଗଲେ କ'ଣ ମନଟା ଶାନ୍ତି ହେବ? ତ କମର୍ସିଆଲ ରେଜିଷ୍ଟ୍ରେସନ, ପଟିଆ ରେଜିଷ୍ଟ୍ରେସନ ବୋଲେରୋ ଆସିଗଲା। କେବେର ଗାଡ଼ି ରହିଛି?
ଇଏ ଅଛି ଆମର 2021 ମଡେଲର।
21 ମଡେଲ?
2021 ମଡେଲ।
ବାବାରେ!
2021 ମଡେଲର ଆମର ଅଛି ଟପ୍ ମଡେଲ, B6 optional ଅଛି। ଆଜ୍ଞା।
ଓକେ, ତ BS6 model ଆପଣ?
ଆପଣ ଚାରିଟା ପାୱାର ୱିଣ୍ଡୋ ଏଥିରେ ପାଇଯିବେ। ମାନେ ପୁରା ଇଏ ଟପ୍ ଏଣ୍ଡ ମଡେଲ, ଆପଣଙ୍କୁ 50%, ନୂଆ ପ୍ରାଇସ୍ ଟୁ 50% ଲେସ୍ରେ 7,70,000।
ଲେସ୍ରେ। 7,70,000, ମାନେ ଇୟରରେ ଯଦି ଲେସ୍ ଦେଖିବା ମାତ୍ର 3 ବର୍ଷ।
3 ବର୍ଷ।
କିନ୍ତୁ ପ୍ରାଇସ୍ରେ ପୁରା ଅଧା।
ଅଧା।
ପୁରା ଅଧା।
ଆଜ୍ଞା।
କେତେ ପ୍ରାଇସ୍ ରଖିବା ଗାଡ଼ିର?
7,70,000।
7,70,000।
2021ର top end model.
Top end model. ଏଇଟା ନୂଆ କିଣିଲେ ଶୋରୁମରେ ଅନ୍ ରୋଡ?
14 ଲକ୍ଷ ପଡ଼ିଯିବ।
14 ଲକ୍ଷ।
13.5ରୁ 14।
14 ଲକ୍ଷ ଆପଣ ପଡ଼ିଯିବ। ସେ ପୁଣି କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ଅଛି। ୟାର ଡାଉନ୍ ପେମେଣ୍ଟ 1.5 ଲକ୍ଷ ଡାଉନ୍ ପେମେଣ୍ଟ ରହିବ।
ହଁ, ଲକ୍ଷରୁ 1.5 ଲକ୍ଷ, ଆପଣଙ୍କର ଯଦି ସିବିଲ୍ ଓକେ ଅଛି, ଲକ୍ଷରୁ 1.5 ଲକ୍ଷ ଭିତରେ ଆମେ ଆପଣଙ୍କୁ ପୁରା ଇଜିଲି ଆପଣଙ୍କୁ ଗାଡ଼ି ଦେବୁ।
ଓକେ, ତ ନେକ୍ସଟ ଆମେ ଆସିଯିବା ବର୍ତ୍ତମାନ ବୋଲେରୋ ଭେରାଇଟି ଦେଖିବା। ବର୍ତ୍ତମାନ ହ୍ୱାଇଟ୍ ଆସିଗଲା, ବର୍ତ୍ତମାନ OD 15, କୋଉଠି RTO?
Sambalpur RTO ଆମର। ଏଇଟା ଅଛି 2021ର ହ୍ୱାଇଟ୍ କଲର B4 model.
B4?
ଆଜ୍ଞା।
ଏଇଟା B6 model.
ଏଇଟା B6 optional model.
ଆଉ ଏଇଟା ହେଉଛି B4।
B4।
Okay.
ଇଏ ଆପଣଙ୍କର ଆସିବ 7,20,000।
7,20,000 ଟଙ୍କା।
ଆଜ୍ଞା।
ଇଏ ବି ଫାଷ୍ଟ ଓନର ଗାଡ଼ି ରହିଛି।
ଫାଷ୍ଟ ଓନର ଗାଡ଼ି।
କିଲୋମିଟର କେତେ ରହିଛି ଏଇଟା?
କିଲୋମିଟର ଇଏ ଆପଣଙ୍କର ଅଛି 60,000।
60,000, ଓକେ।
ଆଜ୍ଞା।
ତ ଦେଖନ୍ତୁ, ଦି ଖଣ୍ଡ ବୋଲେରୋ ଆପଣ ଏବେ ବର୍ତ୍ତମାନ ବୋଲେରୋ ଅଛି କଣ୍ଟିନ୍ୟୁ। ସେକେଣ୍ଡ ବୋଲେରୋ ଆମେ ଦେଖିଥିଲେ, ଥାର୍ଡ ବୋଲେରୋ ଯିବା। ଇଏ ବି କମର୍ସିଆଲ ଆସିଗଲା।
ଇଏ ଅଛି ଆମର 2020ର ZLX power plus, ଯୋଉଟା କି ଟପ୍ ମଡେଲ। 2020ର ଇଏ ଟପ୍ ମଡେଲ। ଇଏ ଅଛି 7,20,000 ଟଙ୍କା। ଆଜ୍ଞା।
ତ ଇଏ ଆପଣଙ୍କର ରହିଲା, ଦେଖନ୍ତୁ, ସବୁ ଯାକ 7 ସିଟର ଚାଲିଛି ବର୍ତ୍ତମାନ।
ସବୁ 7 ସିଟର।
ସବୁ 7 ସିଟର ଅଛି। ତ ଇଏଟା B6 ଅଛି ନା B4 ଅଛି?
ନା, ଇଏ ZLX।
ZLX ଅଛି, Top end model.
ହଁ। 2020ର top end.
Top end model, okay, ଠିକ୍ ଅଛି। ତ ୟା ପ୍ରାଇସ୍ କେତେ ରଖିବା?
7,20,000।
ସାର୍, ପ୍ରାୟ ପାଖାପାଖି ତିନିଟାକ ସେମ୍ ରହିଛି।
ସେମ୍ ଅଛି।
ସେମ୍ ରହିଛି, ଓକେ। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲେ ବାଲେଶ୍ୱର ରେଜିଷ୍ଟ୍ରେସନ, 2800 ଗାଡ଼ି, ବଢ଼ିଆ ନମ୍ବର ଅଛି, OD 01 AA 2800, ବଢ଼ିଆ ନମ୍ବର ଅଛି, ହ୍ୱାଇଟ୍ କଲର ଭେରିଏଣ୍ଟ ଆସିଗଲା।
ଇଏ ଆମର କେଉଁଝର ଭାଇ ଗୋଟେ ବୁକିଂ କରି ଯାଇଛନ୍ତି, ଯେ କି ଅପକମିଂ ସୁନରେ ସେ ଡେଲିଭରି ନେଇପାରିବେ।
ନେଇପାରିବେ।
ଆଜ୍ଞା।
ଓକେ, ତ ବର୍ତ୍ତମାନ ତାଙ୍କର ସବୁ ଜିନିଷ ପେପର ଇଏ?
ପେପର ନାହିଁ, ସେ ଡାଇରେକ୍ଟ କ୍ୟାସ୍ରେ ଆସି ନେଉଛନ୍ତି।
କ୍ୟାସ୍ରେ ଆସି ନେଉଛନ୍ତି, ଓକେ।
ଅନ୍ୟମାନେ 2019ର ବୋଲେରୋ, ଅନ୍ୟମାନେ ଯୋଉଟା 8 ଲକ୍ଷ ପ୍ରାଇସ୍ ଦଉଛନ୍ତି, ଆମେ ତାଙ୍କୁ ବେଷ୍ଟ ପ୍ରାଇସ୍ ଅଫ୍ ଦଉଛୁ।
ଓକେ, ତ ବର୍ତ୍ତମାନ ବୋଲେରୋର ଗୋଟେ ମାଳ ସରିଲା। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ତାଳ ଫୋଟକା। ତାଳ ଫୋଟକା ମାନେ କ'ଣ? ଡଷ୍ଟର। ଡଷ୍ଟର ଆସିଲା ହ୍ୱାଇଟ୍ କଲରର। ତ ଇଏ ଆପଣଙ୍କ ଗାଡ଼ି କେବେ ରହିଛି ଭାଇ?
ଇଏ ଆମର 2013 ଅଛି ଗାଡ଼ି।
2013 ଗାଡ଼ି, ହ୍ୱାଇଟ୍ କଲର ଡଷ୍ଟର, ଫାଷ୍ଟ ଓନର ଅଛି ଏଇଟା?
ହଁ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଡଷ୍ଟର, ଇଏ ପୁଣି ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ ଅଛି, ଆଲୟ ଟପ୍ ଏଣ୍ଡ ମଡେଲ ଆମର ଅଛି।
ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ିର ପ୍ରାଇସ୍ ଅଛି 3.5 ଲକ୍ଷ।
3.5 ଲକ୍ଷ?
ଆଜ୍ଞା।
ମାନେ 3.5 ଲକ୍ଷ ବଜେଟରେ diesel variant, top end model duster, ସେ ପୁଣି ହ୍ୱାଇଟ୍ କଲର, ଯେଉଁଥିରେ କି ସବୁ ଫାସିଲିଟି ଆପଣଙ୍କୁ ମିଳିଯିବ। ତ ଗାଡ଼ି ପ୍ରାଇସ୍ ଆପଣ ଜାଣିଗଲେ, ତ ଆପଣ କଣ୍ଟାକ୍ଟ କରନ୍ତୁ ଆପଣଙ୍କର ଭାଇଙ୍କ ସହିତ। ନେକ୍ସଟ ଆମେ ଆସିଯିବା ଟୟୋଟାର ଇଟିଅସ୍, କେବେର ଗାଡ଼ି ରହିଛି, କମର୍ସିଆଲ?
ଆଜ୍ଞା, ଇଏ ଅଛି 2019ର ଟୟୋଟା ଇଟିଓସ୍ ଅଛି, ଫାଷ୍ଟ ଓନର ଗାଡ଼ି। ଆପଣଙ୍କର ଯୋଉଟା କି ମାଇଲେଜ 25ରୁ 27 ବି ମାଇଲେଜ ପଳେଇ ଆସିବ। ଆଜ୍ଞା, ଇଏ ଆମର ଅଛି 5,20,000।
5,20,000 ଟଙ୍କା ଅଛି ଇଟିଅସ୍। ଇଏ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର 42,000 ରନିଂ ଅଛି।
ଆଚ୍ଛା, ଗୋଟେ କଥା ଭାଇ, ୟା ଦେହରେ ଗାଡ଼ିରେ କିଛି କାମ ଅଛି କି?
ଗାଡ଼ିର କାମ କିଛି ନାହିଁ। ଯଦି ବି କୋଉ ଭାଇମାନେ ଆସି ଗାଡ଼ି ଚୁଜ୍ କରି ନେଇପାରିବେ। ଭାଇମାନେ ଯୋଉ କାମ ଦେଖେଇବେ, ଆମେ ସେ କାମ କରିକିରି ଦେବୁ। ସେ ପରେ ନେଇକିରି ଗାଡ଼ି ଗ୍ୟାରେଜ ଯାଇକି ହଇରାଣ ହେବା ଦରକାର ହିଁ ନାହିଁ।
ମାନେ ଏଇଠୁ ଆମର ପୁରା ରେଡି ହେଇକି ଗାଡ଼ି।
Ready।
Paper line ସବୁ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଏନଓସି ଫେନୋସି ସବୁ ଆଭେଲେବଲ୍?
ସବୁ ଅଛି।
ଓକେ, ତ ବର୍ତ୍ତମାନ ଏ ଗାଡ଼ି ଯେହେତୁ ଆମର ଜଣେ ଯାଜପୁର ଭାଇ ଅଛନ୍ତି ତରୁଣ ବାବୁ ବୋଲି, ସିଏ ଅଲରେଡ଼ି ଇଟିଓସ୍ ଖୋଜୁଥିଲେ, ବର୍ତ୍ତମାନ ଇଟିଓସ୍ ସାମ୍ନାରେ ପଡ଼ିଗଲା। ସେ ପୁଣି 2019ର।
19ର, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ରନିଂ ଅଛି?
42,000।
42,000। ଆପଣ କଣ୍ଟାକ୍ଟ କଲେ ଆପଣ କରନ୍ତୁ, ମେକାନିକ୍ ନେଇ ଆସନ୍ତୁ, ନହେଲେ ମୁଁ ବି କଣ୍ଟାକ୍ଟ କରିଦେବି, କାହିଁକିନା ମୋ ପାଖରେ ବି କଷ୍ଟମର ଅଛନ୍ତି ୟା ପାଇଁ। ତ ନେକ୍ସଟ ଆମେ ପଳେଇ ଆସିବା ଇଟିଓସ୍ ପରେ ସବୁଠୁ ଡିମାଣ୍ଡେବଲ୍ ଗାଡ଼ି। ଆଉ ବର ଯେତେବେଳେ ଆସିବ ରୋଷଣୀ କରି, ତେବେ ହଣ୍ଡା ସିଟି କୁଆଡ଼େ ଯିବ ପାରି। ବର୍ତ୍ତମାନ ଆସିଗଲା ହଣ୍ଡା ସିଟି ସନରୁଫ୍, ହ୍ୱାଇଟ୍ କଲର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ, 2199 ଗାଡ଼ି ନମ୍ବର। ତା 99 ପରେ ଆମେ 100 କରିଦେବା। ଗାଡ଼ିଟା କେବେ ଅଛି?
ଇଏ ଅଛି 2016 ଡିସେମ୍ବର 17। 2016 ଡିସେମ୍ବର 17। ଇଏ ଅଛି ପୁରା SX optional top model.
ପୁରା ଟପ୍ ମଡେଲ।
ଆଜ୍ଞା।
ଓକେ, ସନରୁଫ ମାନେ ତ ଟପ୍, ଆଉ କିଛି କହିବାର ନାହିଁ। ବର୍ତ୍ତମାନ ଗାଡ଼ି ହେଉଛି ଆପଣଙ୍କର ଇଏ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
କିଲୋମିଟର କେତେ?
କିଲୋମିଟର ଇଏ ଅଛି 70,000 କିଲୋମିଟର ଅଛି। ଆମର ପ୍ରାଇସ୍ ଅଛି 6,90,000।
6,90,000 ଟଙ୍କା।
ଡିଜେଲ ଭେରିଆଣ୍ଟ ବି ଅଛି।
ଇଏ ଡିଜେଲ ଅଛି?
ଡିଜେଲ ଭେରିଆଣ୍ଟ।
ମାନେ ମାଇଲେଜ ବଢିଆ।
ମାଇଲେଜ 25।
ମାନେ ଯାହା ଖୋଜୁଛନ୍ତି ଭିଉଅର୍ସ ମାନେ, ସେଇ ଗାଡ଼ିଟା ଅଛି।
ସେଇ ଗାଡ଼ି ଆମ ପାଖରେ ଆଭେଲେବଲ।
ଆଭେଲେବଲ ଅଛି।
ଆଜ୍ଞା।
ସେ ପୁଣି ହେଉଛି କାର୍ ଆଇକନିକରେ।
ଆଇକନିକ।
ଓକେ, ଲୋକେସନ ଆଉ ଥରେ ଭାଇ କହିଦିଅନ୍ତୁ, ଲୋକେସନ କ'ଣ ଅଛି?
ଲୋକେସନ ଆମକୁ ଭୁବନେଶ୍ୱର ପଟୁ ଆସିଲେ ନଖରା, ନଖରା ପରେ ତେଲାମପେଣ୍ଟ, ତେଲାମପେଣ୍ଟ ପରେ ଟୟୋଟା ସୋରୁମ୍, ଟୟୋଟା ସୋରୁମରୁ ଗୋଟେ 100-200 ମିଟର ଆଗକୁ, 100ରୁ 50 ମିଟର ଆଗକୁ ଆସିବେ, ଦେଖିବେ କାର୍ ଆଇକନିକ ସୋରୁମ୍ ଅଛି। ଆଉ ଆପଣଙ୍କର ଯଦି କଟକ ପଟୁ ଆସିବେ, ପ୍ରତାପ ନଗରୀ, ପ୍ରତାପ ନଗରୀ ପରେ ସର୍ଭିସ ରୋଡ଼ରେ ଓହ୍ଲେଇ ଯିବେ। ସର୍ଭିସ ରୋଡ଼ ଓହ୍ଲେଇ ଗଲା ପରେ ଖେଳ ପଡ଼ିଆ ସାଇଡ଼ରୁ ଆସିଯିବେ, ସେଇଟା ଆପଣ ପାଇଯିବେ କାର୍ ଆଇକନିକ।
ଓକେ, ତ ବର୍ତ୍ତମାନ ଆମେ ଯଦି ଦେଖିବା ବାକି କ୍ଲଚ୍ ଉପରେ ଆମେ କଥା ହେଇଯିବା, ଓନରସିପ୍ କେତେ ଦିନ ଟ୍ରାନ୍ସଫର ହେଇଯିବ କ'ଣ?
ଓନରସିପ୍ ଆପଣ ଫାଇନାନ୍ସରୁ ନେବେ 5, 7ରୁ 10 ଦିନ। ଯଦି କ୍ୟାସ୍ରେ ନେବେ, 7 ଦିନ ଭିତରେ, ଆମେ ଅପ୍ ଟୁ 7 ଦିନ ଭିତରେ କରିଦେବୁ।
ଆଚ୍ଛା, ପେପର
ଯୋଉଟାକି ଅନ୍ୟ ସୋରୁମ୍ ମାନେ ଓନରସିପଟା ହଇରାଣ କରନ୍ତି, ଆମେ ସେଇଟାକୁ 7 ଦିନ, 7ରୁ 10 ଦିନ ଭିତରେ ଆପଣଙ୍କ ନାଁ ଶୋ କରିଦେବୁ।
ଓକେ, ଆଚ୍ଛା, ଆମର ପେପର ଲାଇନ୍ ସବୁ ଯାକ ଅପଡେଟ୍ ରହିବ?
ପୁରା ଅପଡେଟ୍ ରହିବ।
ଓକେ, ଇନ୍ସୁରାନ୍ସ ଯୋଉ ଗାଡ଼ିର ନାହିଁ?
ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ, ତାକୁ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେବୁ।
କରିକି ଦେବେ, ଓକେ।
ନିଶ୍ଚୟ।
ତ ଲୋନ୍ ଯଦି ଦେଖିବା, ଆମ ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ?
ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ନିୟରେଷ୍ଟ ଭୁବନେଶ୍ୱର 100 କିଲୋମିଟର ଅରାଉଣ୍ଡରେ ୱାନ୍ ଡେରେ ଆମେ ଫାଇନାନ୍ସ କରିଦେବୁ।
ଓକେ, ଯଦି ବର୍ତ୍ତମାନ ପଚାରିବା ଆମର ଡାଉନ୍ ପେମେଣ୍ଟ ଯଦି ଦେଖିବା କମର୍ସିଆଲ ଗାଡ଼ି ଗୁଡ଼ାକରେ, ତାହେଲେ ଡାଉନ୍ ପେମେଣ୍ଟ ଆମର ମିନିମମ୍ ଡାଉନ୍ ପେମେଣ୍ଟଟା କେତେ ପରସେଣ୍ଟ ରହୁଛି?
ମିନିମମ୍ ଆପଣ ଯଦି ସିବିଲ୍ ଆପଣଙ୍କର 750 ପ୍ଲସ୍ ଅଛି, ତେବେ ଆପଣ ଲକ୍ଷେ ଟଙ୍କା, 80,000ରୁ ଲକ୍ଷେ ଟଙ୍କା ଦେଇ ନେଇପାରିବେ।
ଓକେ, 80,000 ଲକ୍ଷେ। ଆଉ ଆଉ ପ୍ରାଇଭେଟ ଗାଡ଼ି ଉପରେ?
ୱାନ୍ ଡେ, ଭୁବନେଶ୍ୱର ଲୋକେସନ। ପ୍ରାଇଭେଟ ସେଇ 80,000 ଲକ୍ଷେ, ସିବିଲ୍ ଆପଣମାନଙ୍କର ଓକେ ଥିବା ଦରକାର।
ଓକେ, ତ ବର୍ତ୍ତମାନ ଆମ ସହିତ ଭାଇ ଥିଲେ, ଯିଏକି ଆକ୍ଚୁଆଲି ଆମକୁ ଗାଡ଼ି ଦେଖେଇଦେଲେ। 20ରୁ 25 ଖଣ୍ଡ ଗାଡ଼ି ଦେଖିଲୁ, ସବୁ କ୍ଲଚ୍ ଆପଣମାନେ ଜାଣିଗଲେ। ତ ଆମେ ବର୍ତ୍ତମାନ ଶୋକୁ କ୍ଲୋଜ୍ କରିବା। ତ ଭାଇମାନେ, ଆପଣମାନେ ଦେଖୁଥିଲେ ଆଜିର ଷ୍ଟକ୍ ଭିଡ଼ିଓ କାର୍ ଆଇକୋନିକରେ, ଯେଉଁଟାକି ଅଛି ଆମର ଇସ୍ପ୍ରିଟ୍ ଟୟୋଟା ଯେଉଁ ଅଛି, ଆପଣ ନଖରା କ୍ରସ୍ କଲା ପରେ ତାର ଲେଫ୍ଟ ସାଇଡ଼୍ରେ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ସେଠି ଆପଣଙ୍କୁ ଦେଖିବାକୁ ପାଇବେ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଆପଣ ଧାକୁଲେଇ ପୀଠ ଯେଉଁ ପ୍ରତାପ ନଗରୀ ଅଛି, ତାପରେ ଅପୋଜିଟ୍ ସାଇଡ଼୍ରେ ସର୍ଭିସ୍ ରୋଡ଼ରେ ଆପଣ ପଳେଇ ଆସିବେ। ଆପଣଙ୍କର ପ୍ଲେ ଗ୍ରାଉଣ୍ଡ ଅଛି, ବଡ଼ ପ୍ଲେ ଗ୍ରାଉଣ୍ଡ ଅଛି। ତାପରେ ଇସ୍ପ୍ରିଟ୍ ଟୟୋଟା ଅଛି, ପ୍ଲେ ଗ୍ରାଉଣ୍ଡ ସାଇଡ଼୍ରେ କାର୍ ଆଇକୋନିକ୍ ଆପଣ ଦେଖିବାକୁ ପାଇବେ। ପାଖାପାଖି 20ରୁ 25 ଖଣ୍ଡ ଗାଡ଼ି ଆମେ ଦେଖିଲେ, ଯେଉଁଥିରେ କି ଆକ୍ଚୁଆଲି ଆପଣଙ୍କର ବୋଲେରୋ 7 ସିଟର ରହିଲା, ବୋଲେରୋ 9 ସିଟର ରହିଲା, ଇଟିଓସ୍ ରହିଲା, ତାପରେ ଆପଣଙ୍କର ହଣ୍ଡା ସିଟି ସନରୁଫ୍ ରହିଲା, ଡିଜେଲ ଭେରିଆଣ୍ଟର, ଯେଉଁଟାକୁ ଆପଣ ସବୁବେଳେ ଖୋଜୁଥାନ୍ତି କେଉଁଠି ମିଳିବ। ତାପରେ ଗ୍ରାଣ୍ଡ ଆଇଟେନ୍ ରହିଗଲା, ଦୁଇ ଦୁଇଟା କଲର୍ ରହିଗଲା, ତାପରେ ବ୍ରିଜା ରହିଗଲା ଡିଜେଲ ଆପଣ ଦେଖିଦେଲେ, ମାରୁତି ଇକୋ ଦେଖିଦେଲେ, ଓମିନି ଦେଖିଲେ ଆମର କିଡନାପ୍ ଗାଡ଼ି। ତାପରେ ଯେଉଁମାନେ ଆସୁଛନ୍ତି ଆସନ୍ତୁ, ଆଉ ଆସିଲା ବେଳେ ଦୁଇ ଜଣ ଏମ୍କୁ ସାଙ୍ଗରେ ନ ଆଣିବା ପାଇଁ ଭୁଲନ୍ତୁନି, କାହିଁକି ନା ଦୁଇ ଜଣ ଏମ୍ ହେଉଛି ନା, ଗୋଟେ ହେଉଛି ମେକାନିକ୍, ଗୋଟେ ହେଉଛି ନା ଆପଣଙ୍କର ୱାଇଫ୍। ଠିକ୍ ଅଛି, ତ ମେକାନିକ୍ ୱାଇଫ୍ ସାଙ୍ଗରେ ରହିବା ଦରକାର, ହେଲା କି? କାହିଁକି ନା ଆପଣ ଗୋଟେ ଗାଡ଼ି ଚୁଜ୍ କରିଥିବେ, ବୁକିଂ କରି ଫାଇନାନ୍ସ କରି ପଳେଇଥିବେ, ତା ଦେହରେ ଭାଉଜ ଆସିବେ, କହି ନା ଆଜ୍ଞା ଏ ଗାଡ଼ି କ୍ୟାନସଲ୍ କରିଦିଅନ୍ତୁ, ମୋର ସେ ଗାଡ଼ି ଦରକାର। ଠିକ୍ ଅଛି, ପୁରା ଲଙ୍ଗ ପ୍ରୋସେସ୍ ନା, ଲଙ୍ଗ ପ୍ରୋସେସ୍ କାହିଁ ଦେବା? ମ୍ୟାଡ଼ାମକୁ ସାଙ୍ଗରେ ନେଇ ଆସୁନ, ଗାଡ଼ି ଦେଖିବେ, ଚଲେଇବେ, ବିନ୍ଦାସ ବୁକିଂ କରିବେ। ଫାଇନାନ୍ସ ପାଇଁ କ'ଣ କ'ଣ ଫାଇଲ୍ ଦରକାର?
ଫାଇନାନ୍ସ ପାଇଁ ଆମର ଆଧାର କାର୍ଡ଼, ପାନ୍ କାର୍ଡ଼, 6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ, ଘର ଇଲେକ୍ଟ୍ରିକ୍ ବିଲ୍।
ଏତିକି। ବାକି ବିଜନେସ୍ ଯେଉଁମାନେ କରୁଛନ୍ତି?
ଆଧାର କାର୍ଡ଼, ପାନ୍ କାର୍ଡ଼, 6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ plus IT return.
IT return, okay. ତ ଜାଣିଗଲେ ଡକୁମେଣ୍ଟ କ'ଣ ଦରକାର। ହୋପ୍ ଆପଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ମୋର ଚେଷ୍ଟା ରହୁଛି ଆପଣଙ୍କୁ ବେଷ୍ଟରୁ ବେଷ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଆଣିକି ଦେବି। ଆଉ ଯେଉଁମାନେ ଚ୍ୟାନେଲ୍ ଭିଉଅର୍ସ ମାନେ ଆସୁଛନ୍ତି, thank you so much ଭାଇମାନେ। ମାତ୍ର ଗୋଟେ ବର୍ଷ ଭିତରେ 280 ସବସ୍କ୍ରାଇବର ଆସି ଆମେ ବର୍ତ୍ତମାନ 10,000 ସବସ୍କ୍ରାଇବରରେ ପହଞ୍ଚିବାକୁ ଯାଉଛୁ। ଆପଣମାନେ ଭଲ ପାଇବା ନଥିଲେ ଆମେ ଏତେ ବାଟ ପହଞ୍ଚି ନଥାନ୍ତୁ।
ଭାଇଙ୍କର ଯିଏ ସବସ୍କ୍ରାଇବ ଆଉ ବେଲ୍ ଆଇକନ୍ ବଜେଇ ଆସିଥିବ, ଆମକୁ ଶୋ କରିବ, ତା ପାଇଁ ଆମେ ସ୍ପେଶାଲ ଅଫର ଗୋଟେ ଦେବୁ।
ସ୍ପେଶାଲ ଅଫର ବି ଦିଆହବ ଆଉ ଗାଡିରେ ପୂଜା ଫୂଜା ଫୁଲମାଳ ପୁରା ରେଡି ହେଇକି ଥିବ।
Ready।
ଆସନ୍ତୁ, ଭିଜିଟ କରନ୍ତୁ କାର୍ ଆଇକନିକରେ। ଆପଣଙ୍କର ଭଲ ପାଇବା, ଆମର ଗାଡ଼ିର ଷ୍ଟକ୍ ଆଉ ସବୁ ଫାସିଲିଟିକୁ ନେଇକି ଏ ଚ୍ୟାନେଲ ଏମିତି ଆଗକୁ ଯିବ ଆଉ ଏ ଗାଡ଼ି ଏମିତି ଆଗକୁ ଗଢୁଥିବ କେବଳ ବାଇକାର ବ୍ଲଗ ଇଣ୍ଡିଆରେ। ରହିଲୁ, ଜୟ ଜଗନ୍ନାଥ।